ବୟସର କଦମ୍ବ ଗଛରେ ଆଶାର ଅନେକ ଫୁଲ ଫୁଟେ। କିଛି ଝରିଯାଏ, କିଛି ଫୁଟି ବିକଶିତ ହୁଏ, ଆଉ କିଛି କଢ଼ ହୋଇ ରହିଯାଏ। ମଣିଷ ସବୁବେଳେ ଚେଷ୍ଟା କରେ ଦୁଃଖକୁ ଭୁଲିଯିବା ପାଇଁ, ହେଲେ ସେ ପାଲଟିଯାଏ ଜୀବନର ପ୍ରଚ୍ଛଦପଟର ଛାଇ। ସବୁବେଳେ ତା ଚାରିପାଖରେ ଘୂରି ବୁଲେ ଯନ୍ତ୍ରଣାର ଅଭିଶାପଟିଏ ହୋଇ। ଅତୀତର ଝରକା ଫାଙ୍କରେ ଏମିତି କିଛି ଘଟଣା ସ୍ମୃତି ହୋଇ ଉଙ୍କି ମାରେ, ଯେତେ ଚେଷ୍ଟା କଲେ ବି ଭୁଲି ହୁଏନା। ସୁନିତା ଭାବୁଥିଲା ତା ଜୀବନର ଏମିତି ଏକ ଦିନ। ସେଦିନ ଖଳା ଅଗଣାରେ ମଧୁ ମଉସା ଆଉ ବାପା। ମଧୁ ମଉସା ଗପି ଚାଲିଥିଲେ, ପୁଅ ଏବେ ଆମେରିକାରେ, ଝିଅ ଆସାମରେ। ସବୁବେଳେ ଜିଦି କରୁଛନ୍ତି ସେମାନଙ୍କ ପାଖରେ ରହିବାକୁ। ଭାରି ଇଚ୍ଛା ହୁଏ ବାକିତକ ଜୀବନ ନାତି ନାତୁଣୀମାନଙ୍କ ଗହଣରେ ବିତାଇ ଦେବାକୁ। ହେଲେ ତୁ କହ, ଭିଟାମାଟି ଛାଡ଼ି କ'ଣ ବିଦେଶରେ ରହିହେବ? ବାପା ସେମିତି ନୀରବ ଚାହାଣୀରେ ଚାହିଁ ରହିଥିଲେ। ହୁଏତ ସେ ଭାବୁଥିଲେ ସୁନିର ବାହାଘର ହୋଇଥିଲେ ସେ ଏମିତି ବନ୍ଧୁମାନଙ୍କ ଆଗରେ ଗପୁଥାନ୍ତେ। ମଧୁ ମଉସା ପୁଣି କହିଲେ, ସୁନିର ବାହାଘର ଠିକ୍ କଲ? କେତେ ଦିନ ଆଉ ବଢ଼ିଲା ଝିଅକୁ ଘରେ ଧରି ବସିବୁ? କଣ୍ଠ ଭାରୀ କରି ବାପା କହିଲେ, ତୁ ଯାହା କହ ମଧୁ, ଭଗବାନଙ୍କର ବିଚାର ବଡ଼ ବିଚିତ୍ର। ପୁଅ ଝିଅ ଜନ୍ମ କରି କିଏ ହୁଏ ସୁଖୀ, ଆଉ କିଏ ଦୁଃଖୀ। ଶେଷ ଆଡ଼କୁ ବାପାଙ୍କର ଆଖି ଲୁହପୂର୍ଣ୍ଣ ହେଇଯାଇଥିଲା। ସୁନିତା ଭାବୁଥିଲା, କେତେ ସ୍ୱାର୍ଥପର ସତରେ ଏ ମଧୁ ମଉସା। ବାପାଙ୍କ କଟା ଘାଆରେ ଚୂନ ଲଗାଉଛନ୍ତି। ମଧୁ ମଉସାଙ୍କୁ ନମସ୍କାରଟିଏ ପକାଇବାକୁ ବି ଇଚ୍ଛା ହେଲାନି। ସେ କ'ଣ ଚାହିଁନଥିଲା ତା ଜୀବନରେ ଅନେକ କିଛି? ପିଲାଟି ଦିନରୁ ଅନେକ ସମସ୍ୟା ସହ ସଂଘର୍ଷ କରି ବଞ୍ଚି ଆସିଛି। ପିଲାଦିନର ସବୁ ଇଚ୍ଛା ଆବେଗ ଲୁଚିଗଲା ଅଭାବ ଅନାଟନର ଅନ୍ଧାର ଭିତରେ। ବୟସଟା ବନ୍ଦୀ ହୋଇଗଲା ଯୌତୁକ ରୂପୀ ରାବଣର ଅଶୋକ ବନରେ। ବର୍ତ୍ତମାନ ଠିଆ କରିଦେଲା ଦାୟିତ୍ୱ ଆଉ କର୍ତ୍ତବ୍ୟର କାଠଗଡ଼ା ଭିତରେ। ସମୟ ଉପହାର ଦେଲା ଅନ୍ତର୍ଦାହ ଯନ୍ତ୍ରଣାର ଏକ ପରିଚୟ। ଏଇ ତ ଜୀବନ।